ରାଇରଙ୍ଗପୁର ବନଖଣ୍ଡ ତରଫରୁ ବିଭିନ୍ନ କିସମର ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ନୟନକାନ୍ତ ବେହେରାଙ୍କ ପରିଚାଳନାରେ ବିଭିନ୍ନ କିସମର ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁଚେଇବୁଡ଼ି ସ୍ଥାୟୀ ନର୍ସରୀରେ ବଣ୍ଟନ କରାଯାଉଥିବା ଚାରାଗୁଡ଼ିକ ହେଲା ଔଷଧୀୟ ବୃକ୍ଷ ଯଥା ହରିଡ଼ା, ବାହାଡ଼ା, ଅଁଳା, ଅଶୋକ, ବେଲ ଇତ୍ୟାଦି। ଫଳନ୍ତୀ ବୃକ୍ଷ ଯଥା ଆମ୍ବ, ପଣସ, ପିଜୁଳି, ଡାଳିମ୍ବ, ଲେମ୍ବୁ ଇତ୍ୟାଦି ଏବଂ ଜଙ୍ଗଲ ଜାତୀୟ ବୃକ୍ଷ ଶାଳ, ପିଆଶାଳ, ଶିଶୁ, ବର, ନିମ୍ବ, ବାଉଁଶ, କୁସୁମ, କରଞ୍ଜ, ମହୁଲ, କଦମ୍ବ ଇତ୍ୟାଦି। ଜାଳେଣୀ ଉପଯୋଗୀ ବୃକ୍ଷ ଦେବଦାରୁ, ଆକାଶିଆ, ୟୁକାଲିପଟାସ୍ ଇତ୍ୟାଦି ଅନ୍ତର୍ଭୁକ୍ତ ଅଟେ। ପ୍ରତି ଚାରାଗଛର ମୂଲ୍ୟ ମାତ୍ର 1 ଟଙ୍କା ରଖାଯାଇଛି। ଏଭଳି କାର୍ଯ୍ୟକ୍ରମ ରାଇରଙ୍ଗପୁର ବନଖଣ୍ଡର ସମସ୍ତ ବ୍ଲକମାନଙ୍କରେ ଚାଲୁ ରହିଛି ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଥିଲେ। ଆଗରୁ ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଉଥିଲା, ମାତ୍ର ଏବେ ମାତ୍ର 1 ଟଙ୍କାରେ ବିଭିନ୍ନ କିସମର ଚାରା ଲୋକେ ପାଇପାରିବେ ବିଭାଗୀୟ ଅଧିକାରୀ ଜଣାଇଥିଲେ। ଏଥିରେ ରାଇରଙ୍ଗପୁର ବନଖଣ୍ଡର କର୍ମଚାରୀଗଣ ଉପସ୍ଥିତ ରହି ଲୋକମାନଙ୍କୁ ଚାରା ବଣ୍ଟନ କରିଥିଲେ। ଆଜି ପ୍ରାୟ 1000ଟି ବିଭିନ୍ନ କିସମର ଚାରା ଲୋକେ ନେଇଥିଲେ ବୋଲି ପ୍ରାପ୍ତ ସୂଚନାରୁ ଜଣାଯାଇଛି। ଏହି ମହାନ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହର ତଥା ଆଖପାଖ ଅଞ୍ଚଳର ଲୋକେ ବହୁ ସଂଖ୍ୟାରେ ଆସି ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ପ୍ରବଳ ଭିଡ଼ ଜମାଇଥିଲେ। ରାଇରଙ୍ଗପୁରରୁ ଶ୍ରାବଣେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।